ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ର ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏହା ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ 2008 ମସିହାରେ ସବ୍ୟସାଚୀ ମିଶ୍ର ସୀମା ମିଶ୍ରଙ୍କୁ ବିବାହ କରି ସେତେବେଳେ ସବ୍ୟସାଚୀଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ତାହେଲେ ସୀମାଙ୍କ ସହିତ ପ୍ରାୟ 2015 ମସିହା ପର୍ଯ୍ୟନ୍ତ ସବ୍ୟସାଚୀ ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। 2015 ମସିହାରେ ସବ୍ୟସାଚୀ ଓ ସୀମାଙ୍କ ଡିଭୋର୍ସ ହୋଇଯାଇଥିଲା। ଆଉ ଡିଭୋର୍ସ ହେଲା ପରେ ସବ୍ୟସାଚୀ ଏକୁଟିଆ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ ଅର୍ଚ୍ଚିତା ସାହୁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଆଉ ଭଲ ପାଇ ଅର୍ଚ୍ଚିତାଙ୍କ ସହିତ 2021 ମସିହାରେ ବାହା ହୋଇଥିଲେ ସବ୍ୟସାଚୀ। ହେଲେ ଏହାରି ମଧ୍ୟରେ ସବ୍ୟସାଚୀଙ୍କ ପ୍ରଥମ ସ୍ତ୍ରୀ ସୀମା ଏବେ କେଉଁଠି ଅଛନ୍ତି? ତାହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସୀମା ହେଉଛନ୍ତି ସବ୍ୟସାଚୀଙ୍କର କଲେଜ ଫ୍ରେଣ୍ଡ। କଲେଜରେ ଦୁହେଁ ଏକାଠି ପାଠ ପଢ଼ୁଥିଲେ। ଏବେ ସୀମାଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଗଲାଣି। ସବ୍ୟସାଚୀଙ୍କ ଠାରୁ ଡିଭୋର୍ସ ହେଲା ପରେ ସୀମା ଆଉ ଦ୍ୱିତୀୟ ବିବାହ କରିନାହାନ୍ତି। ତାହେଲେ ସବ୍ୟସାଚୀ ଓ ସୀମା ଦୁହେଁ ପରସ୍ପରଙ୍କୁ କଲେଜ ଲାଇଫରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେତେବେଳେ ସମୟରେ ଦୁହିଁଙ୍କୁ 23 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ସମୟରେ ସବ୍ୟସାଚୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଥିଲେ। ହେଲେ ସୀମାଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। 2008 ମସିହାରେ ବାହାଘର ହୋଇଥିଲା ସତ, ହେଲେ 2012 ମସିହାଠାରୁ ସେମାନେ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ 2015 ମସିହାରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଆଉ ଏହାପରେ ସୁଟିଂ ସେଟ୍ରୁ ଭଲ ପାଇ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି ସବ୍ୟସାଚୀ। ତ ସବ୍ୟସାଚୀଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ସାନ ଭାଇ, ସାନ ଭାଇ ବୋହୂ ଓ ତାଙ୍କର ବାପା ମା ଅଛନ୍ତି। ସବ୍ୟସାଚୀଙ୍କ ବାପା ହେଉଛନ୍ତି ଜଣେ IAS officer. ତାହେଲେ ସବ୍ୟସାଚୀ ତାଙ୍କ ପରିବାରକୁ ବହୁତ ଅଧିକ ଭଲ ପାଆନ୍ତି। ସବ୍ୟସାଚୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଏବେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ପାଇଲା ପରେ ସେ ଅର୍ଚ୍ଚିତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି।